ଥମୁନି ଦାଦନ ଚିନ୍ତା। ଦାଦନ ମୃତ୍ୟୁରେ ଲାଗିପାରୁନି ରୋକ। ଦଲାଲ ଶିକାର ହେଉଛନ୍ତି ଗାଁର ଗରିବ।
ଆମର ବିଧାୟକଙ୍କର ହାତରୁ।
ପ୍ରତିଥର ପ୍ରଶାସନ ପକ୍ଷରୁ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି। ତାପରେ ବି ଧର୍ମଗଡ଼ ଭଳି କିଛି ଅଞ୍ଚଳରେ ଦାଦନ ଉପରେ ଲାଗିପାରୁନି ରୋକ। ଏ ହେଉଛି କଳାହାଣ୍ଡିର ଦଣ୍ଡପାଟ ଅଞ୍ଚଳ, ଯାହାର ବିକାଶ ପାଇଁ ସରକାର ଉନ୍ନୟନମୂଳକ କାର୍ଯ୍ୟ ଜାରି ରଖିଛନ୍ତି। ତଥାପି ବିକାଶ ତ ଦୂରର କଥା, ପ୍ରାୟ 40% ଲୋକ ଦାଦନ ଉପରେ ନିର୍ଭର କରୁଛନ୍ତି। ଏବେ ସେହି ଅଞ୍ଚଳରେ ଦାଦନ ଯନ୍ତ୍ରଣାର ଚିତ୍ର ଥମୁନି।
ଘରେ ନା ଆମେ ତାଲା ପକେଇ ଦେଇକରି ବାହାରେ କାମ କରବା ଲାଗି ଆମେ ଯାଇସୁଁ ଆଜ୍ଞା। ଆମେ ବର୍ଷକେ ନୂଆଖାଇ ଟାଇମ୍ନେ ଆମେ ଘରକେ ଆସୁଁ ଆଜ୍ଞା। ଆମ ଗାଁ ଭୁଇଁନେ ଆମକେ କାମ ଧନ୍ଦା କିଛି ବି ନି ମିଲବାର୍, ସେଥିପାଇଁ ଆମେ ପେଟ ପୋଷବା ଲାଗି ଆମେ ବାହାରେ ନେ ପେଟ ପୋଷବା ଲାଗି ଯାଉଛୁ।
ନୂଆ ଖାଇବାର୍ ଲାଗି ଆଇଲୁ। ତାପରେ ଆମେ ତ ବାହାରେ କାମ କରବାର୍ ଲୋକ୍ ଆଜ୍ଞା। ତାପରେ ଆମ୍କେ ସୁଭଦ୍ରା ଯୋଜନା 5000 ମିଳିଲା, 5000 ଟଙ୍କା ବି ଆମେ ପାଇଲୁ। ପାଇଲା ପରେ ବି ଆମ୍କେ ତ ଏଇନେ ରହି ନି ପାରୁ। ହେଟା ଲାଗି ଆମେ ଆରି ବାହାରକେ ଯାଉଛୁଁ କାମ କରି କରି, ପରିବାର ସହିତ ଆର୍ କାମ କରୁ, ବାହାରେ ଆକା ରହିମୁ ଆମେ।
ଦଣ୍ଡପାଟ ଅଞ୍ଚଳରେ ବହୁ ଦାଦନ ଶ୍ରମିକ ବାହାରକୁ ଯାଉଛନ୍ତି ପେଟ ପୋଷିବାକୁ। 2005ରୁ 6 ମଧ୍ୟରେ 108 ଦାଦନଙ୍କ ମୃତ୍ୟୁ ହୋଇଛି। 2007-8ରେ 1165 ପରିବାର ଦାଦନ ଖଟିବାକୁ ବିଭିନ୍ନ ରାଜ୍ୟକୁ ଯାଇଥିଲେ। 132 ଜଣ ଶ୍ରମିକ ଦଲାଲଙ୍କ ନିର୍ଯାତନାର ଶିକାର ହୋଇଥିଲେ। 17 ଜଣ ନିଖୋଜ ହୋଇଥିବା ଅଭିଯୋଗ ହୋଇଥିଲା। 2024 ମସିହା ଆକଳନ ଅନୁଯାୟୀ ଦଣ୍ଡପାଟ ଅଞ୍ଚଳର 30ରୁ 35% ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ଯାହାକୁ ନେଇ ଏବେ ଚିନ୍ତା ବଢ଼ୁଛି।
ଏଇ ଅଞ୍ଚଳର ଅଧାରୁ ଅଧିକ ଗ୍ରାମ ପଞ୍ଚାୟତରେ ଜଳସେଚନର ବ୍ୟବସ୍ଥା ନାହିଁ, ଯାହାରି ଫଳରେ ପ୍ରାୟ ଏଇ ଅଞ୍ଚଳ ମରୁଡ଼ି ପ୍ରପୀଡ଼ିତ। ବାରମ୍ବାର ମରୁଡ଼ି ହେବା ଲାଗି ଲୋକମାନେ ଦାଦନ ଖଟୁଛନ୍। ଏପର୍ଯ୍ୟନ୍ତ ଆମ ଅଞ୍ଚଳରେ କୌଣସି ପ୍ରକାର ଶିଳ୍ପର ପ୍ରତିଷ୍ଠାର ବ୍ୟବସ୍ଥା ନାହିଁ, ନା କୁଟୀର ଶିଳ୍ପ ଅଛି ନା ବୃହତ୍ ଶିଳ୍ପ ଅଛି।
ନୂଆଖାଇ ପାଇଁ ଘରକୁ ଫେରିଥିବା ଲୋକ ଏବେ ପୁଣି ଦାଦନ ଖଟିବାକୁ ବାହାରିଲେଣି। ଏହି ଅଞ୍ଚଳରେ ଅନେକ ବିକାଶ ପାଇଁ କୁହାଯାଉଥିବା ବେଳେ ଏବେ ବି ଲୋକେ ପେଟ ପାଟଣା ପାଇଁ ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।